ବନ୍ଧୁଗଣ, ଯେତେବେଳେ କେହି ଆମ ସହିତ ଶତ୍ରୁତା କରିବା ଆରମ୍ଭ କରିଥାଏ ନା, ତେବେ ଆମକୁ ବହୁତ କଷ୍ଟ ହୋଇଥାଏ, ସେ ଆମର ନିଜ ଲୋକ ହୁଅନ୍ତୁ ନା କାହିଁକି। ସେଥିପାଇଁ କୌଣସି ବି ସମ୍ପର୍କକୁ ଏତେ ଦୃଢ଼ତାର ସହିତ ନିଅନ୍ତୁ ନାହିଁ। ସର୍ବଦା ସର୍ବପ୍ରଥମେ ନିଜକୁ ଗୁରୁତ୍ୱ ଦିଅନ୍ତୁ ଏବଂ ତାପରେ ନିଜର ମାତା ପିତାଙ୍କୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ପାଇଁ ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ କେଉଁଭଳି ରହିବ, ଯାହା ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇସାରିଛି। ଏକ ପ୍ରମୁଖ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ। ମକର ରାଶିର ଲୋକମାନେ ଆଜି ଏହା ବିଷୟରେ ଜାଣିପାରିବେ। ମକର ରାଶିର ଲୋକମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣ ନିଶ୍ଚିନ୍ତ ରୂପରେ ଶୁଣନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣିବା ଏବଂ କ'ଣ ଆପଣଙ୍କ ପକ୍ଷେ ଫଳାଫଳ ରହିବ ତାକୁ ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ପ୍ରିୟ ବନ୍ଧୁଗଣ, ଆମେ ଅତୀତରେ ଅନେକ ଭିଡ଼ିଓ ତିଆରି କରିଛୁ, ଯାହା ଆପଣଙ୍କୁ ହୁଏତ ଭଲ ଲାଗିଥାଇପାରେ ଆଉ ଭଲ ନ ଲାଗିଥାଇପାରେ, କିନ୍ତୁ ଆଜିର ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। କହିବାକୁ ଯାଉଛି କି ସୂର୍ଯ୍ୟଦେବ ଯେତେବେଳେ ନିଜର ରାଶି ସିଂହ ରାଶି ଛାଡ଼ି ସେ ନବମ ଭାବକୁ ଆପଣଙ୍କର ମାନେ ବୁଧଙ୍କର ଘରକୁ ଗୋଚର କରୁଛନ୍ତି, ଆପଣଙ୍କ ପକ୍ଷେ କ'ଣ ରହିବ ଫଳାଫଳ? ଯଦି ଆପଣ କୌଣସି ପୂଜା କିମ୍ବା ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଏହାକୁ ଅଧିକ କରନ୍ତୁ, କାରଣ ଏହି ଗ୍ରହ ଦୋଷ ବ୍ରହ୍ମାଣ୍ଡରେ ଗୋଚର ସମୟରେ ସୃଷ୍ଟି ହେଉଛି ଏବଂ ଏବେ ମଧ୍ୟ ଗଠନ ହେଉଛି। ତେଣୁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ଟିକେ ଆଲୋଚନା କରିବା ଯେ ଆପଣ କ'ଣ ଅନୁଭବ କରୁଥିବେ କିମ୍ବା ଆପଣଙ୍କର କି ପ୍ରକାରର ଅଭିଜ୍ଞତା ହୋଇଥିବ। ଆସନ୍ତୁ ଜାଣିବା। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ରାଶି ଧନୁ ବା ଯଦି ମକର, ତେବେ ମୁଁ କହିବି ଆପଣଙ୍କ ରାଶିରୁ ଅଷ୍ଟମର କର୍ତ୍ତା ଗୋଚର ଅଟନ୍ତି, ଅଷ୍ଟମ ଘରର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଏବଂ ଆପଣଙ୍କ ମତରେ ଟିକେ ଜାଣିବାକୁ ଚାହୁଁଛି କି ଆପଣ କୌଣସି ପ୍ରକାର ଭୟ ଅନୁଭବ କରୁନଥିଲେ, ଆପଣ କ'ଣ କୌଣସି ଅଜଣା ଭୟ ଅନୁଭବ କରୁଥିଲେ କିମ୍ବା ଅଜଣା ଭୟ ଅନୁଭବ କରୁନଥିଲେ? ଆପଣ କ'ଣ ଅନୁଭବ କରିବା ପାଇଁ ଜିନିଷ ଗୁଡ଼ିକୁ ବଦଳି ଯାଉଛି କିମ୍ବା ସ୍ଥାୟୀ ହୋଇନାହିଁ? ହଠାତ୍ ନକାରାତ୍ମକ ଘଟଣା, ନକାରାତ୍ମକ ଚିନ୍ତାଧାରା, ଚାପ ଏବଂ ଚିନ୍ତା ଅନୁଭବ କରିପାରନ୍ତି। ଆପଣ କ'ଣ ଅନୁଭବ କରିବେ? ଆତ୍ମବିଶ୍ୱାସ ଶୂନ୍ୟରୁ ଖସିଯାଇଛି। ଆପଣ କ'ଣ ଅନୁଭବ କରିବେ? ଏହିସବୁ ଭାବରେ ବହୁତ ଗୁଡ଼ିଏ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବାକୁ ଯାଉଛନ୍ତି। ତେବେ କ'ଣ ରହିବ ଯାହା ଆପଣଙ୍କ ପାଇଁ ଉପାୟ କରିବା ଦରକାର, ଭିଡ଼ିଓରେ ଶେଷରେ କରିବେ। ତେଣୁ କହିବାକୁ ଯାଉଛି କି ଅଭ୍ୟନ୍ତରୀଣ ହୋଇପାରେ, ଆପଣ ଅନ୍ୟମାନଙ୍କ ନିକଟରେ ପ୍ରବେଶ କରିପାରୁନାହାନ୍ତି, ଅନ୍ୟମାନଙ୍କ ସହିତ ନିଜର କଷ୍ଟକୁ ବାଣ୍ଟି ପାରୁନାହାନ୍ତି। ଏହି କଷ୍ଟ ଗଭୀର ଭାବରେ ଲୁକାୟିତ ଅଛି ଆପଣଙ୍କ ମନରେ। ଆପଣ ଏହା କାହାକୁ କହିବା ଉଚିତ ମଧ୍ୟ ନୁହେଁ। ତେଣୁକରି ନିଜ ଭିତରେ ଥିବା କଷ୍ଟକୁ କେବଳ ଈଶ୍ୱରଙ୍କୁ କୁହନ୍ତୁ, ସେମାନଙ୍କୁ କାହାକୁ ଡରେଇବା ଉଚିତ ନୁହେଁ। ତେବେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗ୍ରହ ଘରର ଅଧିପତି ହୋଇ ଆପଣଙ୍କର ଦଶମ ମାନେ ନବମ ଭାବକୁ ଗୋଚର କରୁଛନ୍ତି, ଭାଗ୍ୟ ସ୍ଥାନକୁ ଯେତେବେଳେ ଆଗକୁ ବଢ଼ିବେ, ସେତେବେଳେ ଏହା ଅଷ୍ଟମ ଘରୁ ଭାଗ୍ୟ ଘରକୁ ଯିବେ। ଭାଗ୍ୟର ଘର ସୂର୍ଯ୍ୟ ଦେବତା ଅର୍ଥାତ୍ ତ୍ରିକୋଣ ଘର କିଛି ବିଷୟ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ, କିନ୍ତୁ ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ବାଧା ହୋଇପାରେ। କିପରି ନା ମକର, କୁମ୍ଭ, ମୀନ, ମେଷ, ସୂର୍ଯ୍ୟ, ମିଥୁନ, କର୍କଟ, ସିଂହ, କନ୍ୟା। ଏଠାରେ ସୂର୍ଯ୍ୟ ଦେବତା ତାଙ୍କର ବନ୍ଧୁ ବୁଧଙ୍କ ରାଶିରେ ପ୍ରବେଶ କରୁଛନ୍ତି। ତେଣୁ ଏହା ସ୍ପଷ୍ଟ ଯେ ସୂର୍ଯ୍ୟ ତାଙ୍କ ବନ୍ଧୁଙ୍କ ଘରେ ସକାରାତ୍ମକ ଫଳାଫଳ ପାଇବେ। ଏହା ଆପଣଙ୍କୁ ଅନେକ ବିଷୟରେ ଲାଭ ଆଣିବ। ଆପଣଙ୍କୁ ଏପରି ଲାଗିବ ଯେପରି ଶକ୍ତିଶାଳୀ ଲୋକମାନେ ଆପଣଙ୍କ ସହିତ ସଂଯୋଗ କରୁଛନ୍ତି କିମ୍ବା ଆପଣଙ୍କର ସମ୍ପର୍କ ସେମାନଙ୍କ ସହିତ ସ୍ଥାପିତ ହେଉଛି। ଏବେ ଆପଣ କିଛି ବଡ଼ କରିବାକୁ ଇଚ୍ଛା କରୁଛନ୍ତି। ଦେଖନ୍ତୁ, ଏଠାରେ ଆପଣଙ୍କର ସମ୍ପର୍କ କିମ୍ବା ଆପଣଙ୍କର ଭାବନା ଯାହା ବି ହେଉ, ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସ୍ପଷ୍ଟ ଭାବେ ସ୍ଥାପିତ ହେଉଛି। ଏହା ବ୍ୟତୀତ ସୂର୍ଯ୍ୟ ଦେବତା ଆପଣଙ୍କୁ ଗୋପନୀୟ ମାର୍ଗଦର୍ଶନ ପ୍ରଦାନ କରିବାକୁ ଯାଉଛନ୍ତି। ଏହାକୁ ଗୁପ୍ତ ଭାବରେ ଭାବନ୍ତୁ, ଯେପରି ଆପଣ ଜଣେ ଜ୍ୟୋତିଷ ହୋଇଯାଇଛନ୍ତି। ଆପଣଙ୍କୁ ଦେଖିବା ପରେ ଜ୍ୟୋତିଷ ଜଣକ ଆପଣଙ୍କୁ କହିଥିଲେ ଯେ ଏହା ଏକ ନିର୍ଦ୍ଦିଷ୍ଟ ତାରିଖରେ କୌଣସି ଶୁଭ କାମ କର ନାହିଁ କିମ୍ବା ଏକ ନିର୍ଦ୍ଦିଷ୍ଟ ତାରିଖରେ ଏକ ନିର୍ଦ୍ଦିଷ୍ଟ ନାମ ଥିବା ବ୍ୟକ୍ତିଙ୍କ ପ୍ରତି ଅତ୍ୟନ୍ତ ସତର୍କ ରୁହନ୍ତୁ। ଅଷ୍ଟମ ଘରର ଗୁପ୍ତ ଜ୍ଞାନରୁ ଗୁପ୍ତ ଜ୍ଞାନ ଶିଖିଗଲ। ଏବେ ସେହି ଘରରେ, ଅଷ୍ଟମ ଘରରେ ଗୁପ୍ତ ସମ୍ପର୍କ ଯଦି ଆପଣଙ୍କର କାହା ସହିତ ଥାଏ, ତେବେ ସେଥିରୁ ସର୍ବପ୍ରଥମେ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅନୁଭବ କରିଥିବେ ଯେ ବହୁତ ସମୟରେ ଆପଣ ନିଜକୁ ଏକଲା ଅନୁଭବ କରିଥିବେ, କିନ୍ତୁ ଆପଣ କୌଣସି ସନ୍ଥକ ସମାବେଶ ଯୋଗୁଁ ଚେଷ୍ଟା କରୁଛନ୍ତି। ସ୍ପିରିଚୁଆଲ କନେକ୍ଟେଡ଼ ହେବେ, ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କର ବୃଦ୍ଧି ପାଇଥିବ।
ଯଦି ଆପଣ କୌଣସି ସ୍ଥାନ ଅଛି ଯାହା ପାଖକୁ ଯିବାକୁ ଅଛି, ତେବେ ଆରାମ ପାଇପାରୁଛ, ତେବେ ତାହା ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଯୋଗୁଁ ଆପଣ ବହୁତ ସାରା ସଫଳତା ପାଇବେ। ମୁଁ କୌଣସି ଆଧ୍ୟାତ୍ମିକ ଗୁରୁଙ୍କ କଥା ଶୁଣେ, ଆରମ୍ଭ କରେ, ଆପଣଙ୍କର ଚାପ ଆପେ ଆପେ ଦୂର ହୋଇଯିବ। ଦେଖନ୍ତୁ, ଏହି ଚାପ ଅତ୍ୟଧିକ। ମୁଁ ଏହାକୁ ଦେବା ପରେ କାହିଁକି କହୁଛି ନା, କାରଣ ଏବେ ଏକ ଅଭ୍ୟନ୍ତରୀଣ ମକର ରାଶି ଭିତରେ ଦୁଃଖୀ ହୋଇପାରେ। ଶନିଙ୍କର ସାଢ଼େସାତି ମକର ରାଶିକୁ ପ୍ରଭାବିତ କରୁଛି, କିନ୍ତୁ ରାହୁ ଏବଂ କେତୁ ଏବେ ବି ଅଛନ୍ତି। ଆମେ ପୂର୍ବରୁ ଅଷ୍ଟମ ଘରର ପ୍ରଭାବ ବିଷୟରେ ସତର୍କ କରିଥିଲୁ। ଶନିଙ୍କର ପ୍ରଭାବ ଶେଷ ହୋଇଛି, କିନ୍ତୁ ରାହୁଙ୍କ ପ୍ରଭାବ ଶେଷ ହୋଇଛି, ପ୍ରଭାବ ଏବେ ବି ଅଛି। ସେଥିପାଇଁ ଆମେ ରହିଲୁ। ସେହି ରାହୁ ଆପଣଙ୍କୁ ଅଭ୍ୟନ୍ତରୀଣ ଭାବରେ ଘେରି ରହିଛି, ଆପଣଙ୍କୁ ଅଭ୍ୟନ୍ତରୀଣ ଭାବରେ ଆଘାତ ଦେଉଛି, ଆପଣଙ୍କୁ ଆଘାତ ଦେଉଛି, ଏହା ମୋତେ ହଇରାଣ କରୁଛି ଏବଂ ଏହି ଜିନିଷ ଗୁଡ଼ିକ ଧୀରେ ଧୀରେ ସମୟ ସହିତ ଏହା ଭଲ ହୋଇଯିବ। ହଠାତ୍ କିଛି ନୁହେଁ ଘଟିବ। ତେଣୁ ଶୀଘ୍ର କାହାକୁ ବିଶ୍ୱାସ କର ନାହିଁ। କିଏ ଆପଣଙ୍କୁ କ'ଣ କହୁଛି ତାହା ଜରୁରୀ ନୁହେଁ। ସେ ଆପଣଙ୍କୁ କ'ଣ କହୁଛି ଆପଣଙ୍କର ଲାଭ ପାଇପାରେ, ଆପଣଙ୍କର ନିଜ ଲାଭ ଆପଣଙ୍କର କଥାକୁ କୁହନ୍ତୁ। ଆପଣଙ୍କର ଯଦି କେହି ଅବ୍ୟର୍ଥ ଭାବରେ ପ୍ରଶଂସା କରେ, ତେବେ ସେଥିରୁ ଦୂରେଇ ରହିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, କାହିଁକି ନା ଆଜିକାଲି ଲୋକଙ୍କୁ ଚିହ୍ନିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଆପଣ ଏବେ ବି ଆପଣଙ୍କର କାମରେ ସଫଳତା ପାଇପାରିବ ନାହିଁ। ସେଥିରେ ସେହି ପରିସ୍ଥିତିରେ ଭଗବାନ ସୂର୍ଯ୍ୟ ଆପଣଙ୍କୁ ଅପାର ଶକ୍ତି ରୂପେ ଆଶୀର୍ବାଦ ଦେବେ। ଭଗବାନ ସୂର୍ଯ୍ୟଙ୍କ ସ୍ଥିତିରେ ଆଶୀର୍ବାଦ ସହିତ ଆପଣଙ୍କର ପ୍ରୟାସର ଫଳ ସଫଳ ହେବ। ଆପଣଙ୍କର ସାହସ ଏବଂ ସାହସ ଆହୁରି ଦୃଢ଼ ଏବଂ ଆତ୍ମବିଶ୍ୱାସ ସହିତ ଆପଣଙ୍କର କଠିନ ପରିଶ୍ରମ ମଧ୍ୟ ବୃଦ୍ଧି ପାଇବ। ଏପରି ହୁଏ ଯେ ଯଦି ଆମର କୌଣସି କାମରେ ଆତ୍ମବିଶ୍ୱାସର ଅଭାବ ଥାଏ, ତେବେ ଆମେ କଠିନ ପରିଶ୍ରମ କରୁ, କିନ୍ତୁ ଯଦି ଆମର ଆତ୍ମବିଶ୍ୱାସର ଅଭାବ ଥାଏ, ତେବେ ଆମେ ଇଚ୍ଛିତ ଫଳାଫଳ ପାଇଁ ନଥାଉ। ତଥାପି ଏଠାରେ ସୂର୍ଯ୍ୟଙ୍କର ସ୍ଥିତି ହେତୁ ଆପଣଙ୍କର କାମର ଆତ୍ମବିଶ୍ୱାସ ମଧ୍ୟ ସାମିଲ ହେବାର ସମ୍ଭାବନା ବହୁତ ଅଧିକ। ତେଣୁ ପ୍ରିୟ ଲୋକମାନେ, ଯଦି ଆପଣ ଏହା ବୁଝିପାରିବେ ତେବେ କୌଣସି ଅସୁବିଧା ନାହିଁ। ସୂର୍ଯ୍ୟଙ୍କର ଏହି ଭ୍ରମଣ ପ୍ରାୟ ସମସ୍ତ ଦୃଷ୍ଟିରୁ ମକର ରାଶି ପାଇଁ ବହୁତ ଭଲ। ତଥାପି ଆପଣଙ୍କୁ କିଛି ଷଡ଼ଯନ୍ତ୍ରକାରୀ ଲୋକଙ୍କ ଠାରୁ ସତର୍କ ରହିବାକୁ ପଡ଼ିବ, କାହିଁକିନା ଅଷ୍ଟମ ଘର ମଧ୍ୟ ଶତ୍ରୁମାନଙ୍କ ପାଇଁ ଯେଉଁମାନେ ଚାଲି ଯାଇଛନ୍ତି ଏବଂ ଭାଗ୍ୟ ଘରକୁ ଆସୁଛି। ତେଣୁ ଭାଗ୍ୟରେ ବାଧା ସୃଷ୍ଟି କରିବା ପାଇଁ କିଛି ଲୋକ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଶତ୍ରୁ ହୋଇ ମଧ୍ୟ ସେମାନେ ବନ୍ଧୁ ହେବାର ଅଭିନୟ କରିବେ ଏବଂ ତୁମର କ୍ଷତି କରିବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଏହା ପୂର୍ବରୁ ପରାମର୍ଶ ଦେଉଛି ଏବଂ ଏବେ ଜାଣିପାରିବେ ଯେ ସେହି ଲୋକମାନେ କିଏ ଆପଣଙ୍କର ବନ୍ଧୁ ଏବଂ କିଏ ଆପଣଙ୍କର ବନ୍ଧୁମାନଙ୍କ ମଧ୍ୟରେ ଲୁଚି ରହିଛନ୍ତି। ତେଣୁ ଯଦି ଆପଣ ଏହିସବୁ ଦୃଷ୍ଟିକୋଣରୁ ସେମାନଙ୍କ ସତ୍ୟତାକୁ ବୁଝିପାରୁଛନ୍ତି, ତେବେ ବହୁତ ଭଲ, ନଚେତ୍ ଆପଣ ବି କୌଣସି ପ୍ରକାରର ହଇରାଣରେ ପଡ଼ିପାରନ୍ତି। ତେବେ କହିବାକୁ ଯାଉଛି, ଆମେ ସୂର୍ଯ୍ୟଙ୍କ ବିଷୟରେ ପ୍ରାୟ ସବୁକିଛି ଆଲୋଚନା କରିସାରିଛୁ। ଆପଣ ଏ ପର୍ଯ୍ୟନ୍ତ କ'ଣ ଅନୁଭବ କରିଛନ୍ତି, ଆପଣଙ୍କର କ'ଣ ଲାଭ ହୋଇପାରେ? ତଥାପି ସୂର୍ଯ୍ୟ ଦେବତାଙ୍କ ବିଷୟରେ ଆହୁରି ବହୁତ କିଛି ଅଛି। ଆପଣ ବ୍ୟବସାୟ କରିବାକୁ ବିଦେଶ ଯିବାକୁ ଚାହାନ୍ତି, ବିଦେଶରେ ପାଠପଢ଼ା କରିବାକୁ ଚାହାନ୍ତି କିମ୍ବା ଅନ୍ୟାନ୍ୟ ଅନେକ କାମ କରିବାକୁ ଚାହାନ୍ତି, ଏହାର ଗୁପ୍ତ ରହସ୍ୟ ଅଛି। ଯେତେବେଳେ ସୂର୍ଯ୍ୟ ରାହୁ କେତୁର ପ୍ରଭାବରୁ ମୁକ୍ତ ହୋଇ ସିଂହ ରାଶିରୁ କନ୍ୟା ରାଶିକୁ ଯାଉଛନ୍ତି, ସେତେବେଳେ ସୂର୍ଯ୍ୟ ଏବଂ ରାହୁ ମଧ୍ୟରେ ଷଡ଼ାଷ୍ଟକ ଯୋଗ ନାମକ ଏକ ମିଶ୍ରଣ ସୃଷ୍ଟି ହେବ ଏବଂ ସେତେବେଳେ ଶତ୍ରୁ ଗ୍ରହ ମଧ୍ୟରେ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୁଏ। ବନ୍ଧୁ ଗ୍ରହ ମଧ୍ୟରେ କୌଣସି ସମସ୍ୟା ନାହିଁ। ତଥାପି ସୂର୍ଯ୍ୟ ଏବଂ ରାହୁ ଭଳି ଶତ୍ରୁମାନେ ବିରୋଧୀ ଏବଂ ଗ୍ରହଣ ସୃଷ୍ଟି କରନ୍ତି। ସେହି ପରିସ୍ଥିତିରେ ଏହି ପିତୃପୂଜ୍ୟ ରାହୁ ମିଶ୍ରଣ, ଯାହାକୁ ଷଡ଼ାଷ୍ଟକ ଯୋଗ କୁହାଯାଏ, ତାହାକୁ ଭଲ ବୋଲି ବିବେଚନା କରାଯାଏ ନାହିଁ। କିନ୍ତୁ ପ୍ରଶ୍ନ ଉଠେ ଯେ ଆପଣ ଏହାକୁ ସଠିକ୍ ଭାବରେ ବ୍ୟାଖ୍ୟା କରିଛନ୍ତି? ଦେଖନ୍ତୁ, ଏହି ଜିନିଷ ଗୁଡ଼ିକ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଉଦାହରଣ ସ୍ୱରୂପ, ଯଦି ଆପଣ ରାହୁଙ୍କ ସମୟରେ ଅଛନ୍ତି କିମ୍ବା ରାହୁ ସୂର୍ଯ୍ୟ ସହିତ ସଂଯୋଗରେ ଅଛନ୍ତି କିମ୍ବା ଦୃଷ୍ଟିପାତ ରାହୁ କରୁଛନ୍ତି କିମ୍ବା ରାହୁ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ତେବେ ସେହି ପରିସ୍ଥିତିରେ ଲୋକମାନେ ଟିକେ ସତର୍କ ରହିବା ଉଚିତ। ମିଶ୍ରଣର ଡିଗ୍ରୀ କ'ଣ ରହୁଛି? ଯଦି ସୂର୍ଯ୍ୟଙ୍କର ଡିଗ୍ରୀ ବହୁତ ଦୁର୍ବଳ ଅଛି ଏବଂ ରାହୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ପ୍ରଭାବଶାଳୀ ଅଛନ୍ତି, ତେବେ ହୁଏତ ଏହି ସମୟରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସତର୍କ ଟିକେ ରହିବାକୁ ପଡ଼ିବ। ସତର୍କତା ସହିତ ଆପଣଙ୍କୁ କିଛି ଉପାୟ ମଧ୍ୟ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଉପାୟ ହେଉଛି, ରବିବାର ଦିନ ଲାଲ ଫଳ ବା ଲାଲ ମିଠା ଦାନ କରନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ରୋତକୁ ପାଠ କରନ୍ତୁ, ସୂର୍ଯ୍ୟ ସ୍ରୋତ ପାଠ କରନ୍ତୁ, ରବିନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ ଏବଂ ଯାହା ବୈଦିକ କିନ୍ତୁ ଆପଣ ତାହା କରିପାରିବେ ନାହିଁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏହା ମଧ୍ୟ ବହୁତ ଲାଭଦାୟକ ହେବ। ଏହା ସହିତ ପ୍ରତିଦିନ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆପଣ ଏହାକୁ କିପରି ଅର୍ପଣ କରନ୍ତି? ଏକ ତମ୍ବା ପାତ୍ର ନିଅନ୍ତୁ, ଏଥିରେ ପାଣି ଢାଳନ୍ତୁ, ଟିକେ ରୋଲି ସିନ୍ଦୁର ଏବଂ ଟିକେ କୁଙ୍କୁମ ମିଶାନ୍ତୁ। ସୂର୍ଯ୍ୟଙ୍କୁ ଦେଖିବା ସମୟରେ ଆପଣ ଜଳଧାରରେ ସୂର୍ଯ୍ୟଙ୍କ ପ୍ରତିଫଳନ ଦେଖିବେ। ଏପରି ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିବା ଉଚିତ। ଅର୍ଘ୍ୟ ଅର୍ପଣ କରିବା ସମୟରେ ଗୋଟେ କଥା ମନେ ରଖନ୍ତୁ, ପାଣି ପ୍ରାୟତଃ ଆପଣଙ୍କ ପାଦରେ ଛିଟା ପଡ଼େ। ଧୀରେ ଧୀରେ ଅର୍ଘ୍ୟ ଅର୍ପଣ କରନ୍ତୁ କିମ୍ବା ଗଛକୁ ଏପରି ଭାବରେ ରଖନ୍ତୁ ଯେ ଛିଟା ଆପଣଙ୍କ ପାଦରେ ନ ପଡ଼େ ଏବଂ ଯେ ପର୍ଯ୍ୟନ୍ତ ଏହା ଜଳୁଛି ସେ ପର୍ଯ୍ୟନ୍ତ କେହି ସେହି ସ୍ଥାନରେ ପାଦ ଦେବା ଉଚିତ ନୁହେଁ ବା ଯେତେ ପର୍ଯ୍ୟନ୍ତ ଜଳ ସେଠାରେ ଅଛି।
ଯେତେବେଳେ ଆପଣ ଅର୍ଘ୍ୟ ଅର୍ପଣ କର, ସେତେବେଳେ ଅର୍ଘ୍ୟ ପ୍ରଦାନ କରିବା ପରେ ଯେଉଁଠାରେ ଆପଣ ପାଣି ସଂଗ୍ରହ କରିବ, ସେହି ସ୍ଥାନକୁ ଆପଣଙ୍କର ଆଙ୍ଗୁଠିରେ ଟିକିଏ ପାଣି ନେଇ କପାଳରେ ଗାର ବା କାନରେ ଟିକେ ଗାର ମାରି ଦିଅନ୍ତୁ। ଏହାଦ୍ୱାରା ସୂର୍ଯ୍ୟଙ୍କର ଆଶୀର୍ବାଦ ଆପଣଙ୍କୁ ଅନେକ ରୂପରେ ପ୍ରାପ୍ତ ହେବ, କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଏହା ସହିତ ନିଜ ପିତାଙ୍କର ପାଦ ସେବା କରନ୍ତୁ। ଯେତେ ଆପଣ ପାଣି ଢଳିବେ, ତେବେ ଝରଣା ମଝିରେ ଆପଣଙ୍କର ପ୍ରତିଫଳନ ଦେଖିବେ। ଏପରି ପ୍ରଭୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ଜଳ ଅର୍ପଣ କରିବା ସମୟରେ ଗୋଟିଏ କଥା ମନେ ରଖ, ପାଣି ପ୍ରାୟତଃ ଆପଣଙ୍କର ପାଦରେ ଛଟକି ପଡ଼ିବାରେ। ଧୀରେ ଧୀରେ ଆପଣଙ୍କର ପାଦରେ ଆଣି ପାଦରେ ପାଣି ଅର୍ପଣ କର ବା କିମ୍ବା ଗଛକୁ ଏପରି ଭାବରେ ରଖ ଯେ ଏହା ଆପଣଙ୍କର ପାଦରେ ଯେପରି ଭାବରେ ଛିଟକା ନ ପଡ଼ିବ। ତେଣୁ ଏଥିପ୍ରତି ଟିକେ ସତର୍କ ରହିକି ଆପଣ ଅର୍ଘ୍ୟ ଅର୍ପଣ କରନ୍ତୁ। ସବୁଠାରୁ ଭଲ ଉପାୟ ହେଉଛି ନିଜ ପିତାଙ୍କର, ପିତା ହେଉଛନ୍ତି ସୂର୍ଯ୍ୟନାରାୟଣ, ପିତାଙ୍କର ପାଦ ସେବା କରନ୍ତୁ, ପିତାଙ୍କର ଆଶୀର୍ବାଦ ରଖନ୍ତୁ, ପିତାଙ୍କ ସହିତ ସମ୍ପର୍କ ମଧୁର ରଖନ୍ତୁ, ପିତାଙ୍କର ମନକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ରୋତକୁ ପାଠ କରନ୍ତୁ। କେଶର ତିଲକର ଚିତା ଟିପା ମଥାରେ ଲଗାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଯଦି ପଠନ କରିପାରୁଛନ୍ତି, ଏହା ବହୁତ ଭଲ। ଆପଣଙ୍କର ସମଗ୍ର ଶରୀର ଉପରେ ପଡ଼ିଥିବା ଯେଉଁ ଯଦି କୌଣସି ଅପେକ୍ଷା ଅର୍ଥ ଅଛି, ତେବେ ସୂର୍ଯ୍ୟନାରାୟଣଙ୍କର ସେହି ଆଶୀର୍ବାଦ ଆପଣଙ୍କ ସବୁଠାରୁ ବଡ଼ ଆଶୀର୍ବାଦ ହେଉଛି। ଯଦି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେଜ ତ୍ୟାଗ କରନ୍ତି, ଉଠନ୍ତି ଆଉ ସୂର୍ଯ୍ୟ ଉଦୟ ହେଉଥିବା ସମୟରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି, ଏହା ବହୁତ ଭଲ ହୋଇଥାଏ। ଯଦି ଆପଣ ୟୋଗା ବ୍ୟାୟାମ କରୁଛନ୍ତି, ତେବେ ସେହି ସମୟରେ ସୂର୍ଯ୍ୟଦେବଙ୍କର ସୂର୍ଯ୍ୟ ନମସ୍କାର କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି କିଭଳି ଲାଗିଲା ଏହା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏହି ଉପାୟକୁ ଯଦି ଆପଣ କରନ୍ତି, ନିଶ୍ଚିନ୍ତ ବେନିଫିଟ୍ ପାଇବେ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଆପଣଙ୍କର ଜୀବନ ଶାନ୍ତିମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଏବଂ ଏହା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ।